ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ତ୍ରୀକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା ସ୍ବାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଳସିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ସ୍ତ୍ରୀ ମାମା ଦାସ। ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଖା ବସ୍ତାରେ ଭର୍ତ୍ତି ଶବକୁ ପକାଇ ଦେଇ ଶାଶୁଘର ଲୋକେ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, ମୃତ ମହିଳାଙ୍କର 10 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ଅଧିକାଂଶ ଦିନ ସ୍ବାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯ୍ୟାତନା ଦେଇ ଆସୁଥିଲେ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ବାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ବାମୀ ପ୍ରଦୀପ ମାମାକୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କର ମୃତ୍ୟୁ ପରେ ଏହାକୁ ହତ୍ୟାକାଣ୍ଡର ରୂପ ଦେବା ପାଇଁ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନକୁ ଫୋପାଡ଼ିବାକୁ ନେବା ସମୟରେ ବାପଘର ଲୋକେ ପହଞ୍ଚିବାରୁ ସ୍ବାମୀ ଏବଂ ଶ୍ୱଶୁର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାପଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରକୁ ଥାନାରେ ଅଟକ ରଖିବା ସହ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତ ମହିଳାଙ୍କର ଜଣେ 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ରହିଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବାପଘର ଲୋକେ।
ମହେଶ୍ୱର ଦାସ।
କଣ ଘଟଣା ହେଇଛି କହିଲେ?
ଘଟଣା ମାନେ କାଲି ଦିନ 3ଟା ବେଳେ ଫୋନ୍ ମାରିଲେ ଯେ ଇଏ ତ ବର ଯିଏ, ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି ଆମକୁ, ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ। ସିଏ ତାପରେ ଘରକୁ ଫୋନ୍ ମାରି କହିଲା, ସିଏ ଦେଖିଲାକୁ ଘରକୁ ଯାଇଛି ତା ବାପ ଘରକୁ ଯାଇଛି ଭଦ୍ରକ। ସିଏ ତାପରେ ଫୋନ୍ ମାରି କହିଲା ଯେ ଏରିକ ଭାଇ, ଆଉ ମାମା ଦିଦି କିସ ନାହିଁ, ପୁପୁନ ଫୋନ୍ ମାରି କହୁଛୁ ନା କ'ଣ ହେଲା ନାହିଁ ବୋଲି କହିଲା, ତାର ଫୋନ୍ କାଟିଦେଲା। ଆମେ ତାପରେ ପୁପୁନକୁ ଫୋନ୍ ମାରିଲୁ, ଫୋନ୍ ଆଉ ପୁପୁନ ଉଠେଇଲାନି। ତାପରେ ଆମେ ସବୁ ଘର ଲୋକ, ଗାଁ ଲୋକ କିଛି ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଭଉଣୀ ଆମର ବୁରାର ପ୍ୟାକିଂ କରିକି ରଖିଛନ୍ତି। ତାପରେ ଆସିଲା ଭିତରେ ଦେଖିଲେ ଯେ ଭଉଣୀ ଏଠି, ତାଙ୍କ ଘର ଲୋକ ଏଇଠି ଥିଲେ ସବୁ ଦୌଡ଼ିକି ପଳେଇଲେ। ସମସ୍ତେ ଥିଲେ ତାଙ୍କ ଘର ଲୋକ ଏଠି, ତା ଯା ଥିଲା, ତା ଦେଓର ଥିଲା, ନିଜ ହଜବେଣ୍ଡ ବି ଥିଲା, ଦୌଡ଼ିକି ପଳେଇଲେ। ପଳେଇଲା ଭିତରେ ତାପରେ କାଲି ଆମେ ବଡି ପାଖରେ ରହିଲୁ ରାତି ଯାଏ। ତାପରେ ଆମର ସାର୍ କହିଲେ ଯେ ତୁମେ ଯାଅ, ଆଉ ଆମର ସାଇନ୍ସ ଟିମ୍ ଆସିବ ସକାଳେ, ଆପଣ ଆସିବେ, ବଡ଼ିକୁ ନେଇକି ପୋଷ୍ଟମର୍ଟମ ହେବ। ଆମେ ପଳେଇଥିଲୁ ରାତିରୁ, ଏଇ ସକାଳେ ଏବେ ଆସିଲୁ।
ତାକୁ ମାରିଛି କିଏ?
ମାରିଛି ତା ପପନ ଆଉ ତା ମା।
ପପୁନ କିଏ?
ପପୁନ ଆଉ ମାମାର ହଜବେଣ୍ଡ ଆଉ ତାର ମା, ଦୁଇ ଜଣ ଉଭୟ, ଆଉ ତା ଯା ବି ଥିଲା। ଏଇଠିକା ଲୋକ ବି କହିଲେ ବୁରା ଫୁରା ନେଇକି ବୁରାରେ ଭର୍ତ୍ତି କରିକି ଜଣେ ଫୋନ୍ ମାରିଥିଲା ଆମର ଏଠି, ତାଙ୍କ ଗାଁ ଲୋକ ଜଣେ ଫୋନ୍ ମାରିଥିଲା ଯେ ସେ ମନ୍ଦାରପୁର ଆମର ଗୋଟେ ଭଉଣୀ ଅଛି, ସେଠିକି ଫୋନ୍ ମାରିକି କହିଲା ଯେ, କହିଲା ଜଲ୍ଦି ଯାଅ, ସେ ପୋତି ପକିବ ନହେଲେ ତ ଜଲ୍ଦି ଯାଅ, ଶୀଘ୍ର ପହଞ୍ଚ ଯାଇକି, ବୁରାରେ ପ୍ୟାକିଂ କରି ବୁରା ନେଇକି ଯାଉଛନ୍ତି, ପୋତି ଦେବେ, ଜଲ୍ଦି ଯାଅ। ଆମେ ଆଇଲା ବେଳକୁ ବୁରା ତ ଦେଖିଥିଲୁ, ବୁରାରେ ଭର୍ତ୍ତି ହେଇକି ଅଛି। ଆଉ
କଣ ପାଇଁ ମାରିଲେ?
କ'ଣ ପାଇଁ ମାନେ ଆଗରୁ ସେ କୁହନ୍ତି ଯେ ସଦାବେଳେ ସେ ତା ଶାଶୁ ଯିଏ ସଦାବେଳେ ପାଟିତୁଣ୍ଡ ଆଙ୍କ ହାତରେ ଝଗଡ଼ାଝାଟି କରେ। ଏଇଥର ଗୋଟେ ଶୁଦ୍ଧ କ୍ରିୟା ଗଲା ଆମର, ତା ଛୁଆ ଦୁଇଟାକୁ ତା ମା ଛାଡ଼ିଲାନି, ଦୁଇ ଜଣଙ୍କୁ ଛାଡ଼ିଲା। ଦୁଇ ଜଣ ମାନେ ଘଣ୍ଟେ 2 ଘଣ୍ଟା ପରେ ଶୁଦ୍ଧକ୍ରିୟା କରିକି ଘରକୁ ପଳେଇ ଆସିଲେ। ନା ରହୁନି କ'ଣ ନା ମୁଁ ଯିମି, ଶାଶୁ ପାଟି କରୁଛୁ ଆଉ ଛୁଆ ଗୁଡ଼ାକୁ ଛାଡ଼ିଲାନି, ମୁଁ ଆସିଛି, ମୁଁ ଯାଇକି ପଳେଇମି, ଏଠି ରହିମିନି।
କୋଉଥିରେ ମାରିଛନ୍ତି?
ଯେ ନ୍ୟାୟ ଚାହୁଁଛି, ଆଉ କିଛି ନୁହେଁ। ହଁ, ଆସିଛନ୍ତି ଆହୁରି ଗାଁର ବି ଆସିଛନ୍ତି, ନ୍ୟାୟ ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ।
ମୋ ମା ବାପା।
କେହିନ ମାରିଲେ?
ବାଡ଼ିରେ ମୋ ବା ପିଟିଲା, ମୋ ବାପା ହାଣିଦେଲା।
ତୋ ବାପା କେହିନ ହାଣିଲା?
କଟାର।
କତରେ ହାଣିଲା। ତୋ ମା କେହିନ ପିଟିଲା?
ମୋ ବାଡ଼ିର।
ବାଡ଼ିରେ ପିଟିଲା। ତୋ ମା ସେତେବେଳେ, ତୋ ବୋଉ ସେତେବେଳେ କ'ଣ କରୁଥିଲା?
ଆଁ?
ତୋ ବୋଉ କ'ଣ କରୁଥିଲା?
ବୋଉ?
ହଁ, କ'ଣ କରୁଥିଲା?
ସେ ମରିଗଲା।
ମରିଗଲା। ତୋ ବୋଉ କିସ କରୁଥିଲା ସେତେବେଳେ?
ଆଁ?
ତୋ ବୋଉ ଭାତ ରାନ୍ଧୁଥିଲା ନା କିସ କରୁଥିଲା?
ଭାତ ରାନ୍ଧୁଥିଲା।
ଭାତ ରାନ୍ଧୁଥିଲା। ସେତେବେଳେ ତୋ ମା ଆଉ ତୋ ବାପା ଆସି ପିଟିଲେ ଦେଇ ତୋ ବୋଉ?
ମୋ ବୋଉ ଇୟରକୁ ଉଠିକି ଆଇଲା।
ହଁ, ଦେଇକି?
ଘର ଭିତରକୁ।
ଦେଇକି ହେଲା?
ମୋ ବୋଉ, ମୋ ମା ବାଡ଼ି ନେଇକି ଆସିଲା, ମୋ ବାପା କଟା ନେଇକି ଆସିଲା। ମୋ ମା ଆଗେ ପିଟିଲା, ମୋ ମା ଧରିଲା, ବାପା ହାଣିଦେଲା ତାକୁ।
ତାପରେ କିସ ହେଲା?
ସେ ମରିଗଲା।
ହଁ, ଦେଇକି ଦେଇ ତୋ ବାପାଙ୍କ ତାକୁ ବୁରା ଭରି କାର୍ଡ଼ ନଉଥିଲେ?
ଆଁ?
ଦେଇ ତା ବାପାଙ୍କ ବୁରା ଭରିଦେଲେ, ଦେଇ କାର୍ଡ଼ ନଉଥିଲେ?
ବୁଢ଼ାର ପଡ଼ିକି ରଖିଦଉଥିଲା।
ବୁରା ଭରି ନା?
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।